ପୁଣି ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ସାମ୍ନାକୁ ଆସିଛି। ଏ ହେଉଛି ଟ୍ରାଫିକ୍ କନଷ୍ଟେବଲ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଛନ୍ତି ଖୋଦ୍ ପରୀକ୍ଷାର୍ଥୀମାନେ, ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେଇମାନେ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନପତ୍ର ଦେବା ପୂର୍ବରୁ ସିଲ୍ କଟାଯାଇଥିବା ଅଭିଯୋଗ ହୋଇଛି। ଯେଉଁ ନିର୍ଦ୍ଦେଶନାମା ରହିଥାଏ, ପିଲାଙ୍କ ଆଗରେ ପ୍ରଶ୍ନପତ୍ର ଖୋଲାଯିବ ଏବଂ ଯେଉଁମାନେ ଦୁଇ ତିନି ଜଣ ପିଲାଙ୍କର ସିଗ୍ନେଚର ମଧ୍ୟ କରାଯାଏ। ଏବଂ ବାରିପଦା ମହିଳା ଉଚ୍ଚ ବିଦ୍ୟାଳୟରେ ଏ ପରୀକ୍ଷା ହେଉଥିଲା। ଯେତେବେଳେ ଆମେ ଟ୍ରାଫିକ୍ କନଷ୍ଟେବଲ ପରୀକ୍ଷାକୁ ନେଇକି ଚର୍ଚ୍ଚା କରୁଛେ, ଆଉ ସେତିକି ବେଳେ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସୁଛି। ଆଉ ଲିକ୍ ଅଭିଯୋଗର ଆଧାର ହେଉଛି ପୂର୍ବରୁ ସିଲ୍ ଖୋଲା ଯାଇଥିଲା, ଏ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀମାନେ। ଏ ବାରିପଦାରୁ ଏ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ର ଦେବା ପୂର୍ବରୁ ସିଲ୍ କଟାଯାଇଥିବା ଅଭିଯୋଗ। ଟ୍ରାଫିକ୍ କନଷ୍ଟେବଲ ପାଇଁ ପରୀକ୍ଷା ହେଉଥିଲା ଆଉ ଏହି ଚୟନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ ହୃଷିକେଶ ଦାସ। ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ପୁଣି ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ରାଜ୍ୟରୁ, ଏଥର ବାରିପଦା ଆଉ ଟ୍ରାଫିକ୍ କନଷ୍ଟେବଲ, ପ୍ରଶ୍ନପତ୍ର ଆଗରୁ କଟାଯାଇଛି ସିଲ୍।
ହଁ, ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଆପଣ ଯୋଉଭଳି ଭାବରେ କହୁଥିଲେ ଯେ ପ୍ରଶ୍ନପତ୍ର ଦବା ପୂର୍ବରୁ ପ୍ରଶ୍ନପତ୍ର ଯୋଉ ସିଲ୍ କଟାଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। କାହିଁକିନା ଗତ କିଛି ଦିନ ଧରି ଲଗାତାର ଭାବରେ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସୁଛି ଏବଂ ଏ ଘଟଣା ଏକ ବର୍ତ୍ତମାନ ସମୟରେ ଏକ ବ୍ୟାଧି ହେବା ପାଇଁ ଗଲାନି। ଏବଂ ବର୍ତ୍ତମାନ ଯୋଉ ସୂଚନା ଯୋଉ ରହିଛି ବା ଯୋଉ ଅଭିଯୋଗ ରହିଛି, ଆଜି ବାରିପଦା ଯୋଉ ରହିଛି, ବାରିପଦାରେ ଏମକେସି ହାଇସ୍କୁଲ ରହିଛି, ସରି, ଏମପିକେ ହାଇସ୍କୁଲ ରହିଛି, ଏମପିକେ ଗାର୍ଲସ ସ୍କୁଲ ରହିଛି, ସେଠାରେ ଯେତେବେଳେ ଯୋଉ ଟ୍ରାଫିକ କନେଷ୍ଟବଳ ପାଇଁ ଏକ୍ଜାମ ଆରମ୍ଭ ହେଇଥିଲା ଏବଂ ଯୋଉ ଏକ୍ଜାମ ଆରମ୍ଭ ହେବା ସମୟରେ ଯୋଉ ଜଣେ ଛାତ୍ର ଅଛନ୍ତି ବା ଜଣେ ପରୀକ୍ଷାର୍ଥୀ ଅଛନ୍ତି, ଯୋଉ ହୃଷିକେଶ ଦାସ, ତାଙ୍କୁ ଯେତେବେଳେ ପରୀକ୍ଷା ଯୋଉ ଏକ୍ଜାମ ଯୋଉ କ୍ୱେଶ୍ଚନ ଦିଆଯାଇଥିଲା, ସେ ଧରିବା ବେଳକୁ ତା ପୂର୍ବରୁ ତାର ସିଲ୍ କଟା ଯାଇଥିଲା। ତାଙ୍କର ଏ ସେଟ୍ ମଧ୍ୟ ରହିଥିଲା। ସେଟ୍ ସେ ଦେଖି ଯେତେବେଳେ ଯୋଉ ସିଲ୍ କଟା ଯାଇଥିବା ଦେଖି ସେ ଯୋଉ ପରୀକ୍ଷାର୍ଥୀ ଥିଲେ, ପରୀକ୍ଷା କଣ୍ଡକ୍ଟ ଯୋଉମାନେ କରୁଥିଲେ, ସେମାନଙ୍କୁ ସେ ବିଷୟରେ ଅବଗତ କରେଇଥିଲେ, ଅଭିଯୋଗ କରିଥିଲେ କି ମୋ ପ୍ରଶ୍ନପତ୍ର ପ୍ରଥମରୁ କାହିଁକି ଖୋଲା ରହିଛି। ତେବେ ଯୋଉ ପରୀକ୍ଷା ଚାଳନାରେ ଯୋଉମାନେ ସବୁ ଥିଲେ, ସେମାନେ ସେମାନଙ୍କୁ ତାଙ୍କ ଠାରୁ କ୍ୱେଶ୍ଚନ ପେପର ନେଇଯାଇଥିଲେ ଏବଂ ପର ମୁହୂର୍ତ୍ତରେ ଅନ୍ୟ ଏକ ସେଇ ଏ ସେଟ୍ ର କ୍ୱେଶ୍ଚନ ଦେଇଥିଲେ ଏବଂ ସେ ଏକ୍ଜାମ ମଧ୍ୟ ଦେଇଛନ୍ତି। ତେବେ ପରୀକ୍ଷା ସରିବା ପରେ ସେ ବାହାରକୁ ଆସିବା ପରେ ସେ ଏନେଇ ଅଭିଯୋଗ କରିଛନ୍ତି ଯେ କ୍ୱେଶ୍ଚନ ପତ୍ର କେମିତିକା ଲିକ୍ ହେଲା।
କିନ୍ତୁ ଦୋଳଗୋବିନ୍ଦ, ଏ ସମ୍ପର୍କରେ କନକ ନ୍ୟୁଜର ଆଗରେ ପ୍ରତିକ୍ରିୟା ହସ୍ତଗତ ହେଇଛି କି ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହିଛନ୍ତି ବା ଯେଉଁମାନେ ପରୀକ୍ଷାକୁ ପରିଚାଳନା କରୁଛନ୍ତି କର୍ତ୍ତୃପକ୍ଷ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ପରୀକ୍ଷା କଣ୍ଡକ୍ଟ କରୁଥିଲେ, ଆମର ଯୋଉ ବାରିପଦାର ଜଣେ ଡେପୁଟି କଲେକ୍ଟର ମଧ୍ୟ ସେ ଡ୍ୟୁଟିରେ ଥିଲେ। ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କଠୁ ଯେତେବେଳେ ପ୍ରତିକ୍ରିୟା ଆମେ ନେଇଥିଲୁ, ସେ କହିଲେ କି ଏ ପ୍ରଶ୍ନ ପତ୍ର ସେ ସଠିକ ଭାବରେ ତାହା କିଛି କହିନଥିଲେ। ତ ଇଏ ପୂର୍ବରୁ ସେପଟୁ ଏଭଳି ମାନେ ପ୍ରଶ୍ନପତ୍ର ଆସିଛି ବୋଲି ଯାହା ସେ ମଧ୍ୟ କହୁଛନ୍ତି। ତେଣୁ ଏ ନେଇକି ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ସେମାନେ ଜଣେଇବେ ଏବଂ ଯେହେତୁ ଏଇ ଯୋଉ ଟ୍ରାଫିକ କନେଷ୍ଟବଳ ବୋର୍ଡ ଯୋଉ ରହିଛି, ବୋର୍ଡକୁ ମଧ୍ୟ ସେ ଏ ଅଭିଯୋଗ ଜଣାଇବେ, କ୍ୱେଶ୍ଚନ ପେପରଟି ପୂର୍ବରୁ ହିଁ ସିଲ୍ କଟା ଯାଇଥିଲା ବୋଲି ଯାହା।
ଦୋଳଗୋବିନ୍ଦ, ଏ ଯୋଉ ପରୀକ୍ଷାଟି କୋଉ ସଂସ୍ଥା କରୁଛି? ଯେମିତି ଆମର ଭିନ୍ନ ଭିନ୍ନ ସଂସ୍ଥା ଅଛି, ଓପିଏସସି, ଓଏସସି, ଏସବୁ ଭିତରୁ କିଏ କରୁଛି ଏ ପରୀକ୍ଷାଟି କଣ୍ଡକ୍ଟ?
ଦେଖନ୍ତୁ, ଇଏ ହଉଛି ଓଏସଏସସି ର ଯୋଉ ରହିଛି, ଯୋଉ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି ସେମାନେ ଓଏସଏସସି ଗୋଟେ ଯୋଉ ପର୍ସନାଲ ଯୋଉ ରହିଛି, ସେମାନେ ଏ ପରୀକ୍ଷାକୁ କରୁଛନ୍ତି। ଏବଂ ଯୋଉଭଳି ଭାବରେ ମୟୂରଭଞ୍ଜର ବାରିପଦା ସହରରେ ଏହା ଆଜି ଚାଲିଥିଲା ଏବଂ ପରୀକ୍ଷା ସରିଯାଇଛି। ପରୀକ୍ଷା ସରିବା ପରେ ଏ ଘଟଣା ସାମ୍ନାକୁ
କିନ୍ତୁ ଏ କଥା କେବଳ ହୃଷିକେଶ ଅଭିଯୋଗ ଆଣୁଛନ୍ତି ନା ଅନ୍ୟ ପିଲା ବି ସେଇ ସମ୍ପୃକ୍ତ ରୁମରେ ଯୋଉମାନେ ପରୀକ୍ଷା ଦଉଥିଲେ ସେମାନେ ବି ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଯେହେତୁ ହୃଷିକେଶ ନିଜେ ହିଁ ଏ ଅଭିଯୋଗ କରିଛନ୍ତି ଯେ ଯେହେତୁ ତାଙ୍କର କ୍ୱେଶ୍ଚନ ପେପରଟି ହିଁ କେବଳ ଲିକ୍ ହେଇଛି, ଯେ ଯେହେତୁ ତାଙ୍କୁ ଯେତେବେଳେ କ୍ୱେଶ୍ଚନ ପେପର ଦିଆଯାଇଥିଲା, କ୍ୱେଶ୍ଚନ ପେପର ପୂର୍ବରୁ ସିଲ୍ କଟା ଯାଇଥିଲା। ସେ ଯେହେତୁ ଗୋଟେ ପ୍ରାବଧାନ ରହିଛି ବା ଗୋଟେ ନିୟମ ରହିଛି, କ୍ୱେଶ୍ଚନ ପେପରଟି ଯେତେବେଳେ ଏକ୍ଜାମ ହବ ବା ଏକ୍ଜାମ ଆରମ୍ଭ ହବ ଏବଂ ଯିଏ ପରୀକ୍ଷାର୍ଥୀ ଅଛନ୍ତି ସେ ନିଜେ ସମସ୍ତଙ୍କ ସମ୍ମୁଖରେ ସେ ତାର ସିଲ୍ କାଟିବା କଥା। କିନ୍ତୁ ଯେତେବେଳେ ସିଏ ଯୋଉ ସିଲ୍ କଟା ଯାଇଥିବା ପ୍ରଶ୍ନପତ୍ର ସିଏ ପାଇଥିଲେ, ତେଣୁ କେବଳ ତାଙ୍କର ଯେତେବେଳେ ଏ ସେଟ୍ ଏ ଥିଲା।
ତାଙ୍କର ଯୋଉ କ୍ୱେଶ୍ଚନ ପେପର ସେ ସେଟ୍ ଏ ଥିଲା, ତେଣୁ ତାକୁ ନେଇକି ସେ ଯେତେବେଳେ ଏ ଘଟଣା ଯୋଉ ପରୀକ୍ଷା ପରିଚାଳନା କରୁଥିବା ଯୋଉ ଅଧିକାରୀ ମାନେ ସେଠି ଥିଲେ, ତାଙ୍କୁ ନେଇକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିବା ପରେ ଏ ନେଇ ସେ ତାଙ୍କୁ ଅନ୍ୟ ପ୍ରଶ୍ନପତ୍ର ଦିଆଯାଇଥିଲା। ସେ ଏ ସେଟ୍ ର ଆଉ ଗୋଟିଏ ପ୍ରଶ୍ନପତ୍ର ଦେବା ପରେ ସେ ଏକ୍ଜାମ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି, ଯୋଉ ଅଭିଯୋଗକାରୀ ରହିଛନ୍ତି ହୃଷିକେଶ ଦାସ, ୟାକୁ ନେଇ ସେ ବଡ ଅଭିଯୋଗ ଆଣିଛନ୍ତି ଏବଂ ୟାକୁ ନେଇକି ସେ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯେହେତୁ ଏଠି ଅନେକ ପିଲାଙ୍କର ଭାଗ୍ୟର କଥା ରହିଛି, ଭବିଷ୍ୟତର କଥା ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ କିଭଳି ଭାବରେ ସ୍ୱଚ୍ଛତାର ସହିତ ହେଇପାରିବ ଏବଂ ଯୋଉ ମେରିଟ ପିଲାମାନେ ଅଛନ୍ତି ସେମାନେ କିଭଳି ଭାବରେ ପରୀକ୍ଷାରେ ଯୋଉ ସଫଳତା ହାସଲ କରି କିଭଳି ଭାବରେ ଗୋଟେ ଚାକିରି ପାଇବେ, ସମସ୍ତଙ୍କର ଯୋଉ ଆଶା ଥାଏ।
ଦୁଇଟି କଥା ରହିଛି। ଗୋଟିଏ କଥା ହଉଛି ଯେ ପ୍ରକୃତରେ ଯିଏ ପରୀକ୍ଷା କରାଉଛନ୍ତି, ଇନଭିଜିଲେଟର ଯିଏ ଅଛନ୍ତି, ହୁଏତ ସେମାନେ ଜାଣିନାହାନ୍ତି ଯେ ପ୍ରକୃତରେ ଏମିତି ଗୋଟେ କଥା ଅଛି ଯେ ପିଲାଙ୍କ ଆଗରେ ଆପଣ ଖୋଲିବେ, ଜଣେ ଦୁଇ ଜଣ ସାକ୍ଷୀଙ୍କର ସିଗ୍ନେଚର ହୁଏ, ମୁଁ ଯେତିକି ଜାଣିଛି, ଆଉ ସେ କଥା ଉଲ୍ଲଂଘନ ହେଇଛି। ଇଏ ହୁଏତ ତାଙ୍କର ମାନେ ଜ୍ଞାତ ସ୍ତରରେ ହେଉ ବା ଅଜ୍ଞାତ ସ୍ତରରେ ହେଉ ବା ଆଉ ଗୋଟେ କଥା ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଏ ଦୁଇଟି କଥା, ତା ଭିତରୁ କୋଉଟା ହେଇଛି ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଦୋଳଗୋବିନ୍ଦ।
ଦେଖନ୍ତୁ, ଯେତେବେଳେ ତାଙ୍କର ଯୋଉ ବୁକଲେଟ ମଧ୍ୟ ଆସିଥିଲା, ଯୋଉ ପରୀକ୍ଷାର୍ଥୀଙ୍କର କହିବା କଥା ବୁକଲେଟ ସିଲ୍ ଥିଲା, ବୁକଲେଟ ସିଲ୍ ଥିବା ଅବସ୍ଥାରେ କିନ୍ତୁ ଯେତେବେଳେ ଯୋଉ ସବୁ ସେଟ୍ ସବୁ ବାହାର କରାଯାଇଥିଲା, ଯୋଉ କ୍ୱେଶ୍ଚନ ପେପର ଯୋଉ ସବୁ ସେଟ୍ ଏ ବି ସି ଡି ଯୋଉ ସେଟ୍ ସବୁ ବାହାରିଥିଲା, ସେ ବିଭିନ୍ନ ଯୋଉ ପରୀକ୍ଷାର୍ଥୀ ଥିଲେ ଅନ୍ୟ ପରୀକ୍ଷାର୍ଥୀ ମାନଙ୍କୁ ମଧ୍ୟ ଦିଆଯାଇଥିଲା। ସେଇ ମୁହୂର୍ତ୍ତରେ ହୃଷିକେଶକୁ ମଧ୍ୟ ପ୍ରଶ୍ନପତ୍ର ଦିଆଯାଇଥିଲା। ତେବେ ଅନ୍ୟମାନଙ୍କର ସମସ୍ତଙ୍କର ସିଲ୍ ଥିବା ବେଳେ କେବଳ ଏ ସେଟ୍ ର ଯୋଉ କ୍ୱେଶ୍ଚନ ପେପରଟି ଅଛି, ସେଇଟା ତାଙ୍କ ମାନେ ତାଙ୍କ ପାଖକୁ ଯୋଉ କ୍ୱେଶ୍ଚନ ପେପରଟି ଆସିଛି ସେଇ ପେପର ହିଁ ଲିକ୍ ଥିବା କଥା ସେ କହୁଛନ୍ତି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି, ଯେହେତୁ ସେଇ ସମୟରେ ସେ ଯୋଉ ରୁମରେ ବା ଯୋଉ ରୁମରେ ସେ ବସିଥିଲେ ଏକ୍ଜାମ ଦେବା ପାଇଁ, ସେଇ ରୁମରେ ଅନ୍ୟ ଏକ କ୍ୱେଶ୍ଚନ ପେପର ମଧ୍ୟ ସେଭଳିଆ ସିଲ୍ କଟା ଥିବା ମଧ୍ୟ ଅଭିଯୋଗ ହେଇଛି। କିନ୍ତୁ ସେ
ଠିକ ଅଛି ଦୋଳଗୋବିନ୍ଦ, ଆମେ ଟିକେ ଶୁଣିବା ସେ ହୃଷିକେଶ ଯିଏ ଅଭିଯୋଗକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା ଆଗେ।
ଆଜି ମୋର ଟ୍ରାଫିକ କନଷ୍ଟେବଲ ଏକ୍ଜାମ ଥିଲା ଆମର MPK girls high school, Baripada, ମୟୂରଭଞ୍ଜରେ। ତ ସକାଳୁ ମୁଁ ଆସିଥିଲି ଏକ୍ଜାମ ଦେବା ପାଇଁ। ଯେତେବେଳେ ମୋର ଏକ୍ଜାମ ଷ୍ଟାର୍ଟ ହେଲା, ମୋତେ କ୍ୱେଶ୍ଚନ ପେପର ଦିଆଗଲା। କ୍ୱେଶ୍ଚନ ପେପର ଯେତେବେଳେ ମୋତେ ଦେଲେ, ମୋର କ୍ୱେଶ୍ଚନଟି ସିଲ୍ ତାର ଖୋଲା ହେଇକି ଥିଲା। ଯୋଉ ସିଲ୍ଟା ଖୋଲା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଯୋଉ ଇନଭିଜିଲେଟର ମ୍ୟାଡ଼ାମ ଥିଲେ ତାଙ୍କୁ ମୁଁ କମ୍ପ୍ଲେନ୍ କଲି ଯେ ମ୍ୟାଡ଼ାମ, ମୋର ସିଲ୍ ଖୋଲା ହେଇକି ଅଛି ଆଉ ଦେଖନ୍ତୁ ସିଲ୍ ଖୋଲା ହେଇକି ଅଛି। ତ ତାପରେ ମ୍ୟାଡ଼ାମ କହିଲେ ମୁଁ ଅବଜର୍ଭରଙ୍କୁ ଜଣାଉଛି। ତାପରେ ଅବଜର୍ଭରଙ୍କୁ ଯେତେବେଳେ ସିଏ ମୋର କ୍ୱେଶ୍ଚନ ପେପରଟାକୁ ନେଇକି ଦେଲେ, ସେ ଦେଖିଲେ ଯେ ହଁ, ସିଲ୍ ଖୋଲା ହେଇକି ଅଛି। ସେ କହିଲେ ଯେ ସେପଟୁ ଖୋଲା ହେଇକି ଆସିଥିବ, ଆମର ଏପଟେ ତ ଖୋଲା ହେଇନି, ଆଉ ସାଙ୍ଗରେ ସାମ୍ନାରେ ତ ଆପଣଙ୍କର ବୁକଲେଟ୍ ଖୋଲାଗଲା। କହିଲି ହଁ, ଆମର ସାମ୍ନାରେ ତ ବୁକଲେଟ୍ ଖୋଲା ହେଇଛି, ବାକି ମୋତେ ଯୋଉ କ୍ୱେଶ୍ଚନ ପେପରଟା ମିଳିଲା ସେ କ୍ୱେଶ୍ଚନ ପେପର ସିଲ୍ କେମିତି ଖୋଲା ହେଇକି ଆସିଛି? ତ ତାହେଲେ ସେପଟୁ ଖୋଲା ହେଇକି ଆସିଥିବ, ଆପଣ ସ୍କୁଲରେ ଖୋଲି ନାହାନ୍ତି, ତାହେଲେ ଯୋଉଠୁ କ୍ୱେଶ୍ଚନ ପେପର ଆସିଛି ସେଇଠୁ ଖୋଲା ହେଇକି ଆସିଥିବ, ତ ଆପଣ ଟିକେ ଜଣାନ୍ତୁ ହାୟର ଅଥରିଟିଙ୍କୁ। ତାପରେ ସେ ଅବଜର୍ଭର ମ୍ୟାଡ଼ାମକୁ ଯୋଉ ଦେଲେ କ୍ୱେଶ୍ଚନଟା, ସେ କ୍ୱେଶ୍ଚନଟା ନେଇଗଲେ। ତାପରେ ମୋତେ ସେ ଆଉ ଗୋଟେ କ୍ୱେଶ୍ଚନ, ମାନେ ସେଇ ସେଟ୍ ସେମ୍ ସେଟ୍, ମାନେ ସେଟ୍ ଏ ମୋର ପଡ଼ିଥିଲା, ସେଇ ସେମ୍ ସେଟ୍ ଏ ର ମୋତେ ସେ ଦେଲେ, କହିଲେ ଏଇଟା ସଲ୍ଭ କରନ୍ତୁ। ତ ସେଇ ଭିତରେ ମ୍ୟାଡ଼ାମ ହାୟର ଅଥରିଟିଙ୍କୁ ଜଣାଉଛନ୍ତି। ତାପରେ ଯେତେବେଳେ ସିଏ ନେଇଗଲେ, ତାପରେ ମୁଁ ଏକ୍ଜାମ ଦେବା ପାଇଁ ମାନେ ସଲ୍ଭ କଲି। ସେଇ ଭିତରେ ଏକ୍ଜାମ ସରିଗଲା ପରେ ସିଏ ଆଉ କିଛି ରିପ୍ଲାଏ ମୋତେ ଆଣିକି ଦେଲେନି କ୍ୱେଶ୍ଚନ ଇଏ ପେପର ବିଷୟରେ। ତ ତାପରେ ମୁଁ ଯେତେବେଳେ ବାହାରିଲି, ବାହାରିଲା ପରେ ଯାଇକି ମ୍ୟାଡ଼ାମକୁ ଦେଖା କଲେ ଯେ ଏଇ ସବୁ ଯୋଉ ପ୍ରୋବ୍ଲେମ ହେଇଥିଲା, କ୍ୱେଶ୍ଚନ ପେପର ସିଲ୍ ଯୋଉ ଓପନ ହେଇଥିଲା, ତ ସେଇଟାକ ବିଷୟରେ ମୁଁ ପଚାରିଲି ଯେ ହାୟର ଅଥରିଟିଙ୍କୁ ଜଣାଇଲେ କି? ସେ କହିଲେ ହଁ, ଆମେ ଜଣେଇ ଦେଇଛୁ ବୋଲି। ତ ତାପରେ ମୋର ଯୋଉ କ୍ୱେଶ୍ଚନଟି ମାନେ ଷ୍ଟାର୍ଟିଂରୁ ନେଇଯାଇଥିଲେ, ମୁଁ ତାଙ୍କୁ କହିଲି ଠିକ୍ ଅଛି, ଆପଣ ଜଣେଇଛନ୍ତି, ମୁଁ ବି OSSC କମିଶନକୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଯୋଉ ପ୍ରୋବ୍ଲେମଟି ହେଇଛି ତାଙ୍କୁ ବି ମୁଁ ପର୍ସନାଲି ଜଣାଇବା ପାଇଁ ମେଲ୍ କରିବା ପାଇଁ ଚାହୁଁଛି, ମୋତେ ଟିକେ କ୍ୱେଶ୍ଚନର ବୁକଲେଟ୍ ନମ୍ବରଟା ଦିଅନ୍ତୁ। ତାପରେ ସିଏ କ୍ୱେଶ୍ଚନ ବୁକଲେଟ୍ ନମ୍ବର ଦେବା ପାଇଁ ମନା କରୁଥିଲେ। ବହୁତ ସମୟ ପରେ ଜଣେ ମ୍ୟାଡ଼ାମ ଆସିଲେ, ତାପରେ ସିଏ କହିଲେ ଠିକ୍ ଅଛି, ଆପଣ ଦିଅନ୍ତୁ ନମ୍ବରଟା। ତାପରେ ମୋର ଯେଉଁ ଦେଲେ, ମୋର କ୍ୱେଶ୍ଚନ ବୁକଲେଟ୍ ନମ୍ବର ଥିଲା 218281 ସେଟ୍ ଏ, ମୋର 2 ନମ୍ବର ରୁମ୍ରେ ପଡ଼ିଥିଲା। ତ ତାପରେ ଆମର ଯୋଉ ମ୍ୟାଡ଼ାମ ଯିଏ ରହିଲେ କହିଲେ ଆପଣ ମାନେ ଏବେ ଯାଆନ୍ତୁ। ତ ତାପରେ ଆମେ ଆସିଛୁ, ଠିକ୍ ଅଛି, ଏଇ ଯେଉଁ ଜିନିଷଟା ଆମେ କମିଶନକୁ ଜଣାଇବା ପାଇଁ ଚାହୁଁଛୁ। ତ ସେପଟୁ ଯେଉଁ କ୍ୱେଶ୍ଚନ ବୁକଲେଟ୍ ଆସୁଛି, ବୁକଲେଟ୍ ଭିତରେ ସିଲ୍ ହେଇକି ଆସୁଛି, କିନ୍ତୁ କ୍ୱେଶ୍ଚନ ର ଯୋଉ ସିଲ୍ ବ୍ରୋକେନ୍ ହେଇକି କେମିତିକା ଆସୁଛି? ଏବଂ ମୋର ଯୋଉ କ୍ୱେଶ୍ଚନ ପେପରଟା ମୋତେ ଦିଆହେଇଥିଲା ସେଟାର ସିଲ୍ଟା ଗୋଟେ ଗୋଟେ ସିଲ୍, ଉପର ସିଲ୍ଟା କେବଳ ଥିଲା, ତଳ ସିଲ୍ଟା ଟୋଟାଲ ନଥିଲା। ଏମିତିକା ମୋତେ କ୍ୱେଶ୍ଚନ ମିଳିଥିଲା। ତ ଆଜ୍ଞା, ନିହାତି ଲାଗୁଛି ନା, ନିହାତି ମାନେ କ୍ୱେଶ୍ଚନ ଆମ ପାଖରେ ପହଞ୍ଚିବା ପୂର୍ବରୁ ଅନ୍ୟ ଆଡ଼େ ସ୍ପ୍ରେଡ୍ ହେଇଥିବାର ସମ୍ଭାବନା ରହୁଛି। କାହିଁକି ନା କ୍ୱେଶ୍ଚନ ଯେତେବେଳେ ମୋ ପାଖକୁ ଆସୁଛି, ମୋର ସିଲ୍ ହିଁ ଖୋଲା ହେଇକି ଆସୁଛି, ତ କେମିତିକା ଆମେ ଜାଣିବା ଯେ ମାନେ ଏକ୍ଜାମଟି ଟ୍ରାନ୍ସପେରେଣ୍ଟ ୱେରେ ହେଉଛି ବୋଲି? ତ କମିଶନକୁ ଏତିକି ମୋର ମାନେ ବିନତି ଯେ ଏହା ବିଷୟରେ ଇନଭେଷ୍ଟିଗେସନ କରନ୍ତୁ, କ'ଣ ପ୍ରୋବ୍ଲେମ ହେଇଛି।
ଆଉ କ୍ୱେଶ୍ଚନ୍ ପେପରଟା ମୋତେ ରିଟର୍ନ ବି ସେମାନେ କଲେ ନାହିଁ। ସେ କହିଲେ କ୍ୱେଶ୍ଚନ୍ ପେପର ପ୍ୟାକିଂ ହେଇଛି ବୋଲି। ଧନ୍ୟବାଦ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।